ପାଇଁ ଦୋ ଛକିରେ ଧର୍ମେନ୍ଦ୍ର ଆଉ ବସନ୍ତ। ଜୟ ଜିତିଲେ କଟିବ ଧର୍ମେନ୍ଦ୍ର-ବସନ୍ତଙ୍କ ପତ୍ତା। ଏହି କାରଣ ପାଇଁ ଜୟଙ୍କୁ ପ୍ରାର୍ଥୀ କରିଥିଲେ ଦୁଇ ମୋହନ। ନୂଆପଡ଼ା ଉପନିର୍ବାଚନରେ ବିଜେପିରେ ହେବ ବଡ଼ ପରିବର୍ତ୍ତନ। ଧର୍ମେନ୍ଦ୍ର ପ୍ରଧାନ ଏବଂ ବସନ୍ତ ପଣ୍ଡାଙ୍କ ପତ୍ତା କାଟିବାକୁ ସରିଛି ବଡ଼ ପ୍ଲାନିଂ। ନିର୍ବାଚନରେ ବିଜେପି ଜିତିଲେ ବିଜେପିରେ ହିଁ ଆରମ୍ଭ ହେବ ନେତାଙ୍କ ଦମନ ଲୀଳା। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ସରିଛି। ବିଭିନ୍ନ ପ୍ରକାରର ଅସତ୍ ଉପାୟ ଅବଲମ୍ବନ କରି ବିଜେପି ନିର୍ବାଚନରେ ଜିତିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିବା ପ୍ରମାଣ ସହିତ ନାନା ଅଭିଯୋଗ ବି ଉଠୁଛି। ବିଜେପିର ଲୋକପ୍ରିୟତା ସାବ୍ୟସ୍ତ କରିବା ସହ ବିଜେଡିକୁ ହରାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। କିନ୍ତୁ କେବଳ ଏ କାରଣ ପାଇଁ ବିଜେପି ନୂଆପଡ଼ାରେ ଜିତିବା ପାଇଁ ଅଣ୍ଟା ଭିଡ଼ିନି, ବରଂ ଏହା ପଛରେ ଆଉ ଏକ ରହସ୍ୟ ଲୁଚି ରହିଛି। ତେବେ ନିର୍ବାଚନକୁ ନେଇ ରାଜନୀତିକ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥିବା ବେଳେ ନିର୍ବାଚନରେ ବିଜେପି ଜିତିବା ଏବଂ ଜୟ ଢୋଲକିଆ ପ୍ରାର୍ଥୀ ହେବା ପଛରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ କୁହାଯାଉଛି କି ଯଦି ଜୟ ଢୋଲକିଆ ନୂଆପଡ଼ାରେ ବିଜୟ ହୁଅନ୍ତି, ତେବେ ବିଜେପିର କିଛି ନେତାଙ୍କ ଦମନ ଲୀଳା ଦଳରେ ଆରମ୍ଭ ହୋଇଯିବ। ଖାସ୍ କରି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକଙ୍କ ସହ ସମର୍ଥକଙ୍କ ଉପରେ ଦମନ ଲୀଳା ହେବା ନେଇ ରାଜନୀତିକ ମହଲରେ ମତ ପ୍ରକାଶ ପାଉଛି, ଯେଉଁଥିରେ କିଛି ମନ୍ତ୍ରୀ ଓ ବିଧାୟକଙ୍କ ସହ ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ସାମିଲ ହୋଇଛନ୍ତି। ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଏହି ଆସନରୁ ହାରିଥିବା ବେଳେ ଜୟ ଏଠି ଯଦି ଜିତିଯାଆନ୍ତି, ତେବେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କର ବିଜେପିରେ ସେତେ ଖାସ୍ ସ୍ଥାନ ରହିବ ନାହିଁ ଏବଂ ନୂଆପଡ଼ାରେ ପୁଣି ଥରେ ଢୋଲକିଆ ଶାସନ ଆରମ୍ଭ ହୋଇଯିବ। ପଣ୍ଡା ପରିବାରର ପତ୍ତା କଟିବ ଏବଂ ଧର୍ମେନ୍ଦ୍ରଙ୍କ ଦବଦବା ବି କମିଯିବ। ଏଥିସହ ମନ୍ତ୍ରୀରେ ବିଦ୍ରୋହ ଆରମ୍ଭ ହୋଇଥିବା ବେଳେ ଏହା ସହିତ ନୂଆପଡ଼ା ଲିଙ୍କ ରହିଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଏବଂ ଏହିସବୁ କାରଣ ପାଇଁ ବିଜେପିର ଏହି ଗୋଷ୍ଠୀ ତଥା ମୋହନ ଓ ମନମୋହନ ଜୟଙ୍କୁ ଜିତାଇବା ନେଇ ସମସ୍ତ ପ୍ରକାର ଚେଷ୍ଟା କରିଥିବା ସମ୍ଭାବନା ଏବେ ବଢ଼ି ବଢ଼ି ଚାଲିଛି।